ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଜୋରଦାର। ଦଳୀୟ ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। କୋଭିଡ କଟକଣାରେ ପ୍ରାର୍ଥୀମାନେ ହେଉଛନ୍ତି ଲୋକଙ୍କ ନିକଟତର। ଦଳୀୟ ଆଭିମୁଖ୍ୟ ଏବଂ ବିକାଶକୁ କହି ମାଗୁଛନ୍ତି ଭୋଟ। କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକରେ ରହିଛି ତିନୋଟି ଜୋନ୍। 3 ନମ୍ବର ଜୋନ୍ରେ ଅନୁସୂଚିତ ମହିଳାଙ୍କ ଲାଗି ରଖାଯାଇଥିଲା ସଂରକ୍ଷିତ। ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେଡିରୁ ବୈଜୟନ୍ତୀ ପୂଜାରୀ ହୋଇଛନ୍ତି ପ୍ରାର୍ଥୀ। କୋକସରା ବ୍ଲକର ବିଭିନ୍ନ ପଞ୍ଚାୟତରେ ସମର୍ଥକଙ୍କ ସହିତ ସେ କରୁଛନ୍ତି ପ୍ରଚାର, ଦେଉଛନ୍ତି ପ୍ରତିଶ୍ରୁତି, ବିଜୟୀ ହେବାକୁ କରୁଛନ୍ତି ଅନୁରୋଧ। ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାର ନାରା ଦେଇ ମାଗୁଛନ୍ତି ଭୋଟ।
ମୋ ନାଁ ବୈଜୟନ୍ତୀ ପୂଜାରୀ। ମୁଁ ଜିଲ୍ଲା ପରିଷଦ ମୋଟେର ଜୋନ୍ 3 ନମ୍ବରରେ ମୁଇଁ ପ୍ରାର୍ଥୀ ଆଜ୍ଞା। ମୁଇଁ ତ ଭୋଟ ଦେବେ, ଜନସେବା ସବୁ, ରାସ୍ତାଘାଟ ସବୁ ସୁବିଧା କରବି। ସରକାର ଯାହା କରିଛନ୍ ସେ ଗଠନରେ ମୁଇଁ ବି ଶାସନ କରବି ବୋଲି ଭୋଟ ମାଗୁଛି। ସରକାର ଆଉ ସବୁ ଭତ୍ତା କରିଛନ୍, ରାସ୍ତାଘାଟ ସବୁ, ପାନୀୟ ଜଳ ସବୁ କରିଛନ୍, ସେ ନେଇ ଆମେ ପ୍ରଚାର କରୁଛୁଁ। ଏଇ ସରକାର ସବୁ କରିଛେ, ଆମେ ବିପୁଳ ସଂଖ୍ୟା ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କର୍ମୁ ବୋଲୁଛନ୍। ସରକାର ସବୁ ସାହାଯ୍ୟ ଆମକୁ କରିଛି, ଭତ୍ତା ଦେଇଛି ଯେ ରାସ୍ତାଘାଟ କରିଛି, ପାନୀୟ ଜଳ ସବୁ ସୁବିଧା କରିଛି। ନବୀନ ସରକାର କେ ଭୋଟ ଦେମା ବୋଲୁଛୁ।
ହଁ ସାର୍, ଆଉ ଆପଣମାନେ ବି ଦେଖୁଛନ୍ କି ସମସ୍ତେ ଜନସାଧାରଣ ଦେଖୁଛନ୍ କି ମାନ୍ୟବର ମୁଖ୍ୟମନ୍ତ୍ରୀର ତାଙ୍କର ପ୍ରତ୍ୟେକ ପ୍ରକାର ଯେନ୍ ଲୋକାଭିମୁଖୀ ଯୋଜନା ସବୁ ରହିଛେ ଆଉ ସେମାନେ କେତେ ମାତ୍ରାରେ ସଫଳ ହେଇଛନ୍। ପିଲା ଛୁଆ ଠାରୁ ବୁଢ଼ା ବୁଢ଼ୀ ଠାରୁ ପାନୀୟ ଜଳ, ରାସ୍ତାଘାଟ, ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା ସୁବିଧା ଏସବୁ ଆମେ ବୁଝେଇବାକୁ ନି ପଡ଼ବାର୍। ସେମାନେ ଆମକୁ ଦେଖିଲେ ହିଁ ଜାଣି ଯାଉଛନ୍ ଆମେ କେତେ ସଫଳତା ହେଇଛୁ। ଆଉ ବର୍ତ୍ତମାନ ଆଗାମୀ ଦିନକେ ବି ଯାହା ବି ତାଙ୍କର ସବୁ ଆବଶ୍ୟକତା ରହିବା ଆଉ ତାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ପ୍ରତ୍ୟେକ ପ୍ରକାର ଲୋକ ପ୍ରତିନିଧିକେ ଜଣେଇ କରି ସମସ୍ତେ ଏକଜୁଟ ହେଇକରି ନିଶ୍ଚିତ ଭାବେ ତାଙ୍କର ଆଶା ଭରସା ଆମେ ପୂରଣ କର୍ମା।